ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢ଼ା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ।
ଆଙ୍କର ରଶ୍ମି ଅଭିନେତ୍ରୀଙ୍କ ଠାରୁ ସିଏ ବର୍ତ୍ତମାନ ଅଧିକ ଭାଇରାଲ ହେଉଛନ୍ତି, କାହିଁକି ନା ଯାତ୍ରା ମଞ୍ଚରେ ଯେତେବେଳେ ଦର୍ଶକ ଆସିକି ପହଞ୍ଚି ଯାଆନ୍ତି, ସେତେବେଳେ ରଶ୍ମି ପ୍ରଥମେ ମଞ୍ଚ ଉପରକୁ ଯାଆନ୍ତି ଆଉ ଏମିତି ଡାଇଲଗ କହନ୍ତି ଯେ ସେ ଡାଇଲଗରେ ବାନ୍ଧି ରଖନ୍ତି ଦର୍ଶକକୁ ଯେତେ ପର୍ଯ୍ୟନ୍ତ ନାଟକ ଆରମ୍ଭ ନ ହେଇଛି। ମାନେ ମେଲୋଡି ରେକର୍ଡ ଡ୍ୟାନ୍ସ ଅପେକ୍ଷା ରଶ୍ମିଙ୍କର ସେଇ ସଂଳାପ ବହୁତ ଦମଦାର। ରଶ୍ମି, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ପ୍ରକୃତରେ ଯେଉଁ ଡାଇଲଗ ଗୁଡ଼ାକ ସବୁ କହୁଛ, ସଂଳାପ, ତାକୁ କିଏ ଲେଖିକି ଦିଏ?
ତାଙ୍କୁ ଲେଖନ୍ତି ଆମ ଯାତ୍ରା ସିଂହ ବାହିନୀର ହାସ୍ୟ ଅଭିନେତା ଚଗନ ଭାଇ। ପ୍ରାୟତଃ ଯେତିକି ମୋର ଭାଇରାଲ କବିତା ଦର୍ଶକମାନେ ଶୁଣିଛନ୍ତି, ସବୁ ତାଙ୍କରି ଲେଖା।
ରଶ୍ମିଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଶୁଣିଥିଲି ଯେ ମୁଁ ଅଭିନୟ କରିବି 2026-27ରେ। ଦର୍ଶକ ରଶ୍ମିଙ୍କ ଆଙ୍କରିଂ ଦେଖିବେ ନା ଅଭିନୟ ଦେଖିବେ?
ଦୁଇଟା ଯାକ ଦେଖିବେ, ଆଙ୍କରିଂ ବି ଦେଖିବେ, ଅଭିନୟ ବି ଦେଖିବେ।
ମାନେ କୋଉ ପାର୍ଟିରେ?
କୋଉ ପାର୍ଟିରେ ସେଇଟା ଏତେ ପର୍ଯ୍ୟନ୍ତ ମୁଁ ଡିସିସନ ନେଇନି। ଅନେକ ଗୁଡ଼ିଏ ପାର୍ଟିରୁ ଅଫର ଆସିଛି, ଦେଖିକି ଭାବି ଚିନ୍ତିକି ଡିସିସନ ନେବା, ଯେହେତୁ ଗୋଟେ ବର୍ଷର କଥା, କ୍ୟାରିୟରର କଥା। ତ ଏବେ ତ ଖଣ୍ଡଗିରିରେ ଆମର ଯାତ୍ରା ପଡ଼ିଛି, ଏଠି ବି ବହୁତ ପାର୍ଟି ଆସିଛି, ବହୁତ ପାର୍ଟି ପଡ଼ିଛି, ବହୁତ ପାର୍ଟିରୁ ଅଫର ବି ଆସିଛି। ଟିକେ ଭାବି ଚିନ୍ତିକି ଡିସିସନ ନେବି। ଆଉ
ତମେ ଯୋଉ ସଂଳାପ କହୁଛ, ମାନେ ଯୋଉ ସାଇରୀ ସବୁ କହୁଛ, ସେ ପର୍ଟିକୁଲାର କିଛି ନିର୍ଦ୍ଦିଷ୍ଟ ସାଇରୀକୁ ମାନେ ସବୁ ମଞ୍ଚରେ କହୁଛ ନା ମଞ୍ଚରୁ ମଞ୍ଚ ଡିଫର କରୁଛ?
କିଛିଟା କବିତା ଥାଏ, ସାଇରି ଚେଞ୍ଜ ହୁଏ ପ୍ରାୟ ସବୁ ମଞ୍ଚରେ, କିନ୍ତୁ କିଛିଟା କବିତା ଥାଏ ମୁଁ ଚାହେଁନି କହିବା ପାଇଁ, ଯେହେତୁ ଅଲରେଡ଼ି ତାକୁ ଦର୍ଶକ ଶୁଣି ସାରିଥାନ୍ତି ଆଗରୁ ସୋସିଆଲ ମିଡ଼ିଆରେ। ତଥାପି ବହୁତ ଦର୍ଶକ ଫରମାଇଶ କରନ୍ତି ସେଇ କବିତାଟା କୁହନ୍ତୁ, ତ ବାଧ୍ୟ ବି ମୋତେ କହିବାକୁ ବି ପଡ଼େ।
କୋଉଟା ଟିକେ କୁହନ୍ତୁ।
ଯେମିତିକି ଏଇ ରିସେଣ୍ଟ କିଛି ଦିନ ପୂର୍ବରୁ ଗୋଟେ କବିତା ବହୁତ ଭଲ ପାଇବା ଦେଇଥିଲେ ଦର୍ଶକମାନେ, ସେଇଟା ବି ସେଇ ଚଗନ ଭାଇଙ୍କର ଲେଖା, କି ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢ଼ା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି। ଏଭଳି ମଣିଷମାନଙ୍କୁ ବିଧାତା କେମିତି କେଜାଣି ସହୁଛି, ତାଙ୍କରି ଭିତରୁ ମୁଁ ମଧ୍ୟ ଜଣେ, ଗାଳି ଦବନି ମୁଁ ରହୁଛି।
ଦେଖ ରଶ୍ମି, ତମେ ସିଂହ ଭାଇ ଯଦି ଛାଡ଼ିଦିଅ, ଚଗନ ଭାଇ ଏଇଠି ରହିଯିବେ। ତମେ ସେଇ ସଂଳାପ ଅନ୍ୟ ବାଟରେ କହିବ ନା ଚଗନ ମାନେ ସିଂହ ବାହିନୀ ଛାଡ଼ିଲା ପରେ ଏଇଟା ବନ୍ଦ କରିଦବ?
ଯେତେ ପର୍ଯ୍ୟନ୍ତ ଦର୍ଶକମାନେ ଚାହୁଁଥିବେ ଏଇସବୁ କବିତା ନିଶ୍ଚିତ ଭାବରେ କହିବି। ଆଉ ରହିଲା ଚଗନ ଭାଇଙ୍କ କଥା, ସିଏ ମୋ ସହିତ ମାନେ ବହୁତ କ୍ଲୋଜ। ଏମିତି ବି ଯେହେତୁ ତାଙ୍କ କବିତା ମୁଁ ସବୁ କହୁଛି, ତ ନିଶ୍ଚିତ ମୋର ଆଶା କି ମୁଁ ଏଇ ପାର୍ଟିରେ ରୁହେ କି ଯୋଉ ପାର୍ଟିରେ ବି ରୁହେ, ସେ କିଛି ଭଲ କବିତା ଲେଖିଲେ ଆଗେ ମତେ ଦେବେ ବୋଲି ମୋର ଆଶା।
ରଶ୍ମି, ଏଠି ବି ତ ତମେ ଅଭିନୟ ବି କରୁଛ, କିନ୍ତୁ ଯୋଉ ମୁଖ୍ୟ ନାୟିକା ଭୋଳା ଶଙ୍କରର ତମସା ମିଶ୍ର, ତାଙ୍କ କୁନି ପୁଅର ଦେହାନ୍ତ ଯୋଉଦିନ ହେଲା ସେ ଛୁଟି ନେଲେ, ସେଦିନ ରଶ୍ମି ଲିଡ୍ ରୋଲରେ ଅଭିନୟ କରୁଥିଲେ, ସେ ଅନୁଭୂତି ଟିକେ କୁହ।
ଆଜ୍ଞା। ଅନୁଭୂତି ମାନେ ମତେ ତ ହଠାତ୍ କହିଲେ, ପାଢ଼ୀ ବାବୁ ଫୋନ କଲେ ହଠାତ୍ 4ଟା 5ଟା ଉପରଓଳି 4ଟା 5ଟା ସମୟରେ କି ଆଜି ତମସାର ପୁଅର ଦେହାନ୍ତ ହେଇଗଲା ଆଉ ସେ ଆସିପାରିବନି, ତା ଜାଗାରେ ତୁ କରିଦବୁ। ମାନେ ଡାଇରେକ୍ଟ, ମାନେ ଆଉ ପଚାରିଲେନି କରିପାରିବୁ କି, ସେଇଟା ଆଉ ପଚାରିଲେନି, ଡାଇରେକ୍ଟ ବୋଲେ କରିଦବୁ।
ସମସ୍ତେ ଜାଣିଛନ୍ତି ରଶ୍ମି କରିପାରିବ
ତ ମୁଁ କହିଲି ଏତେ ବଡ଼ ଡାଇଲଗ, ମୁଁ ତାଙ୍କୁ ହଁ ମାରିଦେଲି, ଯେହେତୁ 200 ପରିବାରର କଥା, ସକାଳଠୁ ଆନାଉନ୍ସ ହଉଛି ଭୋଳାଶଙ୍କର ନାଟକ ହବ ବୋଲି, ଆଉ ତ ବନ୍ଦ କରିହବନି ସେଇ ଜାଗାରେ ନାଟକ, ଦର୍ଶକ ଟିକେଟ କାଟି ସାରିଲେଣି ସେ ଟାଇମରେ। ତ ମୁଁ କହିଲି ହଉ ଠିକ ଅଛି ଆଜ୍ଞା କରିଦେବି, ବାକି ମତେ ଟିକେ ସ୍କ୍ରିପ୍ଟଟା ଦେବେ, ମୁଁ ଟିକେ ପଢିବି। ଯେହେତୁ ସେଥିରେ ତମସା ଲିଡ୍ କ୍ୟାରେକ୍ଟର କରୁଛନ୍ତି, ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କର ସିନ୍ ଅଛି, ଡାଇଲଗ ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ଡାଇଲଗ, ମନେ ରଖିବା ଭାରି କଷ୍ଟ। ତ ଯାହା ବି ହଉ ଭଗବାନଙ୍କ ଆଶୀର୍ବାଦରୁ, ଗୁରୁଜନଙ୍କ ଆଶୀର୍ବାଦରୁ ସେଦିନ ଭଲରେ ଭଲରେ ସବୁ କିଛି ହେଇଗଲା। ଟିକେ ତ ଭୁଲ ଭାଲ ହବ, ଯେହେତୁ କେହି କାହା ଜାଗା ନେଇପାରିବେନି, ତାଙ୍କ ଜାଗା ମୁଁ ନେଇପାରିବିନି କେବେ ବି, ସେଇଟା ସମ୍ଭବ ନୁହଁ। କିନ୍ତୁ ଯୋଉ ମ୍ୟାନେଜ କରିବା କଥା ମ୍ୟାନେଜ ହେଇଗଲା।
ନାଇଁ? ଯେତେବେଳେ ମଞ୍ଚକୁ ଚଢିଲ, ତମସା ସହିତ କଥା ହେଇଥିଲ ନା କଥା ହେବାର ସୁଯୋଗ ନଥିଲା ସେଦିନ? ସେ ମାନେ ପରିସ୍ଥିତି ବି ସେୟା ନଥିଲା। ଯେତେବେଳେ ତମସା ଆସିଲେ, ତମକୁ କହିଲେ ଯାହା ହଉ ରଶ୍ମି ମୋ ମାନେ ଅଭିନୟ କଲ, କିଛି କଥା ହେଲା ତମସା ସହିତ?
ଦେଖନ୍ତୁ, ଫାଷ୍ଟ ତ ଗୋଟେ ମାର ଯେତେବେଳେ ଗୋଟେ ପୁଅଟେ ଚାଲି ଯାଇଥିବ, ତା ଭିତରେ କଣ ବିତୁଥିବ ସେଟା ଗୋଟେ ମା ହିଁ ଜାଣିଥିବ।
ତ ସେ ସିଚୁଏସନରେ ସିଏ ଆସିକି ଯୋଉ କହିବେ, ଧନ୍ୟବାଦ ଦେବେ, ସେଇଟା ମୁଁ କେବେ ବି ଆଶା ବି କରେନି, କାହିଁକିନା ତାଙ୍କର ପରିସ୍ଥିତି ବହୁତ ଖରାପ, ଗୋଟେ କୁନି ପୁଅଟେ ଚାଲିଯାଇଛି। କିନ୍ତୁ ମୋତେ ପାଢ଼ୀ ବାବୁ ଫୋନ କରିକି ଧନ୍ୟବାଦ ଦେଇଥିଲେ, ଆମ ମାଲିକ ଧନ୍ୟବାଦ ଦେଇଥିଲେ କି ମୁଁ ଖବର ନେଲି, ସବୁ ଠିକଠାକ ହେଇଗଲା, thank you, ଧନ୍ୟବାଦ।
ସେଦିନ ଯୋଉ ମାନେ ବିଶ୍ୱଦୀପ ମାନେ ଭୋଳା, ଭୋଳାକୁ ପିଠିରେ ବୋହି ବୋହି ଆଣିଲ ନା
ଆଜ୍ଞା। ନା, ଯେହେତୁ ମାନେ ସିଏ ମୋଠୁ ବହୁତ ଲମ୍ବା, ହେଲ୍ଥ ଅଛନ୍ତି ତାଙ୍କର, ଜାଣିଥିବେ।
ତମସା ଆଣୁଛି, ତମେ ଆଣିପାରିଲନି?
ତମସା ବାବା ଅଲଗା ତାଙ୍କ କଥା, ସିଏ ତାଙ୍କର ସେତିକି ଷ୍ଟେମିନା ଅଛି, ନେଇପାରୁଛନ୍ତି। ବଟ୍ ମତେ ଦେଖୁଛନ୍ତି, ମୁଁ ତାଙ୍କୁ ନେଇପାରିବି କି ନାହିଁ, ଯଦି ପକେଇଦେବି ପୁରା ସବୁ ବର୍ବାଦ ହେଇଯିବ। ତ ସେଇଥିପାଇଁ ମୁଁ ନେଇନଥିଲି। ଆମର ଯୋଉ କୋ ଆର୍ଟିଷ୍ଟ ମାନେ ଯୋଉମାନେ ଅଛନ୍ତି, ଧଡ଼ିଆ ଭାଇ, ବବଲୁ ଭାଇ, ସେମାନେ ବହୁତ ହେଲ୍ପ କରିଛନ୍ତି। ସେଦିନ ମୁଁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚରିତ୍ରଟାକୁ ଲିଭେଇ ପାରିଥାଏ, କେବଳ କୋ ଆର୍ଟିଷ୍ଟଙ୍କ ସପୋର୍ଟରେ। ସମସ୍ତେ ଏତେ ସପୋର୍ଟ କରିଛନ୍ତି ସେଦିନ, ସମସ୍ତେ କହିଲେ ତୁ ଯୋଉ ଜୋନ୍ ଫାଙ୍କା ଥିବ ସେଇ ଜୋନ୍ରେ ଠିଆ ହେଇ କହିବୁ, ଆମେ ମ୍ୟାନେଜ କରିଦେବୁ। ଯେତେବେଳେ ତାଙ୍କୁ ଲାଗୁଥାଏ କି କାଳେ ମୁଁ କିଛି ଭୁଲ ଭାଲ କହିବି କି, ସେ ତା ପୂର୍ବରୁ ଡାଇଲଗ କହିକି ମ୍ୟାନେଜ କରିଦଉଥାନ୍ତି। ବହୁତ ସପୋର୍ଟିଂ କୋ ଆର୍ଟିଷ୍ଟ ଅଛନ୍ତି ବୋଲି ହିଁ ସେଦିନ ମୁଁ ସେଇ ଚରିତ୍ରଟାକୁ ଲିଭେଇ ପାରିଲି, ନହେଲେ ହୁଏତ ପାରିନଥାନ୍ତି।
ସେଦିନ ଆନାଉନ୍ସ ହେଇଥିଲା କି ନାହିଁ ଯେ ଆଜି ଆମର ମୁଖ୍ୟ ନାୟିକା ତମସା ମିଶ୍ର ଆସୁନାହାନ୍ତି? କିଏ ଆନାଉନ୍ସ କରିଥିଲା ସେଟା? ନା ଅଡିଏନ୍ସ କିନ୍ତୁ ଜାଣିପାରିଥିଲେ ଯେ ଆଜି ହିରୋଇନ ନାହାନ୍ତି, ଲିଡ୍ ରୋଲର ହିରୋଇନ ନାହାନ୍ତି ଆଉ ରଶ୍ମି ତାର ଅଭିନୟ କରି, ଅଡିଏନ୍ସ ଜାଣିଥିଲେ, ଅଡିଏନ୍ସ ମଧ୍ୟ ସପୋର୍ଟ କରିଥିଲେ।
ଆକ୍ଚୁଆଲି ଦିନ ଯାକ ଆନାଉନ୍ସ ହଉଥିଲା ତମସା ଆପା କରିବେ ବୋଲି ନାଟକ, ଯେହେତୁ ସେଟା ଅଲରେଡ଼ି ଆଗରୁ ରେକର୍ଡ଼ିଂ ହେଇସାରିଥାଏ। କିନ୍ତୁ ନ୍ୟୁଜ୍ରେ ଯେଉଁ ଭାଇରାଲ ହେଲା କି ତାଙ୍କ ପୁଅ ଚାଲି ଯାଇଛନ୍ତି, ସବୁ ଦର୍ଶକ ଜାଣି ଯାଇଥିଲେ କି ତମସା ଆପାଙ୍କର ପୁଅ ଚାଲି ଯାଇଛନ୍ତି ବୋଲି। ତ ହଠାତ୍ ଯେତେବେଳେ ମୁଁ ଦର୍ଶକଙ୍କ ସାମ୍ନାକୁ ଗଲି, ମଞ୍ଚକୁ ଗଲି, ତାଙ୍କ ଜାଗାରେ ଦର୍ଶକ ସେତେ ଦ୍ୱନ୍ଦ୍ୱରେ ନଥିବେ।
ମାନେ ପାର ବଦଳି ଯାଇଛି।
ହଁ, ଦର୍ଶକ ଜାଣିପାରିଥିବେ ଅଲରେଡ଼ି କି ବୋଧେ ତମସା ନାହିଁ, ତାର ପୁଅ ଚାଲି ଯାଇଛି, ସେଇଥିପାଇଁ।
ପାର ଟିକେ ଭୁବନ ଭଳିଆ ଲାଗ ଟିକେ।
ନା, ସତରେ ବି ଏମିତିରେ ବି ତମସା ବାପା ବହୁତ ଭଲ, ବହୁତ ସରଳ ହୃଦୟ, ବହୁତ ମିକ୍ସିଂ ତାଙ୍କ ଭିତରେ। ଯେ ମୁଁ ଗୋଟେ, ହଁ, ଆଙ୍କରିଂ କରିଥିଲି।
ତମେ ସେଦିନ ଆଙ୍କରିଂ କରିଥିଲ,
ଆଉ ମୋର ଯେହେତୁ ଭୋଳାଶଙ୍କର ଗୋଟେ ଛୋଟ କ୍ୟାରେକ୍ଟରଟେ ଅଛି, ସେଇଟା ଆମର ଜଣେ ଡାନ୍ସ ପିଲା କରିଥିଲେ ସେ କ୍ୟାରେକ୍ଟରଟା।
ଛୋଟ ରୋଲଟା ଥିଲା, ସେଟା କିଏ କଲା?
ଯେହେତୁ ମ୍ୟାନେଜ କରିବାକୁ ପଡ଼ିବ ସମସ୍ତଙ୍କୁ।
ମେକଅପ୍ କୋଉଠୁ ଆଣିଲ? କଷ୍ଟ୍ୟୁମ୍ ସେଦିନ କୋଉଠୁ ଆଣିଲ?
କଷ୍ଟ୍ୟୁମ୍ ମୋ ପାଖରେ ଅଛି, ଯାହା ଅଛି। ତାଙ୍କର ଚରିତ୍ର ଗୋଟେ ଗରିବ ଝିଅଟେ, ତ ସେଇ ଅନୁସାରେ କିଛି ଗାଉଁଲି କଷ୍ଟ୍ୟୁମ୍, ଚୁଡ଼ିଦାର।
ରଶ୍ମି ତ ଗରିବ ନୁହେଁ। ଗୋଟେ ଡାଇଲଗ, ଭୋଳାଶଙ୍କର ଡାଇଲଗ।
ମାନେ ତମସା ବାପାଙ୍କ ଚରିତ୍ରର, ଆଚ୍ଛା, ପାର କ୍ୟାରେକ୍ଟରରେ।
ପାର।
ତ ପ୍ରଥମେ ପାର ଯାଉଛି ଯେତେବେଳେ ମଞ୍ଚକୁ, ସେ ପୂଜା ସାରିକି ମନ୍ଦିରରେ ଶମ୍ଭୁ ବାବାଙ୍କୁ ଖୋଜୁଛି। ତ ଯିଏ ବବଲୁ ଭାଇ, ମୋର ଭାଇ କ୍ୟାରେକ୍ଟର କରୁଛନ୍ତି, ସିଏ ସେଠି କହୁଛନ୍ତି, ଆଲେ ପାର, ମନ୍ଦିରରେ ତ ପୂଜା ସାରିଲୁ, ଚାଲୁ ଯିବା। ତ ସେଇଠି ପାରର ଡାଇଲଗ, ଆରେ ତୁ ଟିକେ ରହ, ମୁଁ ଟିକେ ବାବାଙ୍କୁ ଦେଖା କରିସାରେ। ତ ବବଲୁ ଭାଇର, କୋଉ ବାବା? ସେଇ ଶମ୍ଭୁ ବାବା ତ ବୁଝିଲୁ ନା ପାର, ସବୁଦିନ ସେ ଭଣ୍ଡ ବାବାକୁ ଦେଖା ନ କଲେ ତୋର କଣ ଭାତ ହଜମ ହଉନି? ତୋରି ପରି କେତେଟା ଲୋକଙ୍କ ପାଇଁ ସାରଥୀ ବାବା, ସୋର ବାବା ପରି ଭଣ୍ଡ ବାବା ମାନେ ନିଜକୁ ଭଗବାନ ବୋଲି ମାନୁଛନ୍ତି। ତ ତାପରେ ପାରର ଡାଇଲଗ, ଶମ୍ଭୁ ବାବା ଆଦୌ ସେମାନଙ୍କ ପରି ନୁହନ୍ତି, ସିଏ ଖୁବ ଭଲ, ସିଏ ଆଜି ଯାଏ ମତେ ଯାହା ଯାହା କହିଛନ୍ତି ସବୁ ସତ ହେଇଛି। ଏମିତି କିଛି ଡାଇଲଗ
ଆଉ ଗୋଟେ ଡାଇଲଗ ଥିଲା ଯେ ଆଜି ଶିବରାତ୍ରି, ଯେ ମୁଁ ଆଜି ଯିବି, ଯଦି ମୋ ଡାକ ନ ଶୁଣନ୍ତି ମୁଁ ଏଠୁ। ଡାଇଲଗ ମନେ ନାହିଁ? ଆମେ ଦେଖିକି ମନେ ଅଛି।
ମନେ ଥିବ କି ନାହିଁ?
ଆଜି ଶିବରାତ୍ରି, ମୁଁ ଦଣ୍ଡ ବୈଠକ ମାରି ଯିବି, ଯଦି ମୋ ଡାକ ନ ଶୁଣିବ।
ହଁ, ସେ ଡାଇଲଗଟା ଠିକ ସେ ମନେ ନାହିଁ, କଣ ଟିକେ ମନେ ପକେଇ ଦିଏ ଡାଇଲଗଟା।
ମନେ ନାହିଁ? ମନେ ପଡୁନି?
ନା, ଯେହେତୁ ମାନେ
କିନ୍ତୁ ମୁଁ କୋ ଆର୍ଟିଷ୍ଟ ମାନଙ୍କଠୁ ଶୁଣିଛି ରଶ୍ମି ସବୁ ଡାଇଲଗ କହିଦେଲେ, କିନ୍ତୁ ଟିକେ ମାନେ ଫୁଟୱାର୍କ ଠିକ ନଥିଲା, ଆକ୍ସନ ଟିକେ ଠିକ। ଆପଣ ଡାଇଲଗ ଉପରେ ଧ୍ୟାନ ଦେଲେ ନା ଆକ୍ସନ ଉପରେ ଧ୍ୟାନ ଦଉଥିଲେ?
ଦେଖନ୍ତୁ, ପ୍ରଥମ ଥର ହଠାତ୍ ଜଣେ ନୂଆ କଳାକାର ଯାତ୍ରାରେ ସମ୍ପୂର୍ଣ୍ଣ ନୂଆ, ହଠାତ୍ ତାଙ୍କୁ ଏତେ ବଡ କ୍ୟାରେକ୍ଟରଟା ମୁଣ୍ଡେଇ ଦେଲେ ବିନା ରିହର୍ସାଲରେ, ତ କଣ ହଉଥିବ ସେ ସମୟରେ ମୋର ସେଇଟା ମୁଁ ଜାଣିଛି। ଯେତେ କନଫିଡେନ୍ସ ଥିଲେ ବି ଡର ବହୁତ ଥିଲା, ଯେହେତୁ ଛୋଟ କ୍ୟାରେକ୍ଟର ନୁହଁ ସେଇଟା, ଥରେ ଦିଥର ତାଙ୍କର ସିନ୍ ନାହିଁ, ମେଜର ରୋଲ, ତ କେତେ ହେଡେକ୍ ଥିଲା ସେଦିନ ମୋ ଭିତରେ।
ପୁରା ମେଜର ରୋଲ ଥିଲା।
ଯାହା ହଉ ମ୍ୟାନେଜ ହେଇଗଲା ଯେମିତି ହଉ।
ବିଶ୍ୱଦୀପ ସହିତ ଲଭ୍ ସିନ୍ କେମିତି ଚାଲିଥିଲା?
ବିଶ୍ୱଦୀପ ଭାଇ ମତେ ପ୍ରଥମରୁ ହିଁ କହିଦେଲେ କି ଡାନ୍ସ କରିବା ଦରକାର ନାହିଁ, ସେମିତି ଆକ୍ସନ କରିଦେବା, ଯେମିତି ତମକୁ ସୁବିଧା ଲାଗିବ।
ଡ୍ୟାନ୍ସ ତ ରଶ୍ମି ଭଲ କରିବ।
କରିପାରିବି, କିନ୍ତୁ ଯେହେତୁ ମାନେ ମିଶିବା ଦରକାର, ଯେହେତୁ ଲୋକ 300 ଟଙ୍କା ଟିକେଟ କାଟିକି ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ସିଏ ଯଦି ଦେଖିବେ ଇଆଡୁ ସିଆଡୁ ଅନାବନା, ତାହେଲେ ତାଙ୍କର 300 ଟଙ୍କା ଯୋଉ ସେମାନେ ଝାଳ ବୁହା ଧନରେ ଇନକମ୍ କରୁଛନ୍ତି, ତାଙ୍କର ବର୍ବାଦ ହେଇଯିବ ସେ ଟଙ୍କା। ତ ସେଇଥିପାଇଁ ସେମିତି ଯଦି ଆମେ ଡାନ୍ସ କରିବା, ନିହାତି ଭୁଲ ଭାଲ ତାଙ୍କର ଗୋଟେ ଷ୍ଟେପକୁ ମୋର ଆଉ ଗୋଟେ ଷ୍ଟେପ୍ ହବ, ଲଭ୍ ସଙ୍ଗ, ଡାନ୍ସର୍ସ ମାନେ ଥାଆନ୍ତି ସାଇଡ୍ରେ, ଡାନ୍ସ କରିଥାନ୍ତି, ବାସ୍ ଖାଲି ଟିକେ ଆକ୍ସନ୍ ଏକ୍ସପ୍ରେସନ୍ ଦେଇକି ମ୍ୟାନେଜ୍ ହେଇଗଲା ଆଉ।
ଏବେ ଗୋଟେ ଭୋଳାଶଙ୍କର ଆପଣଙ୍କ ତୁମ ବଜରଙ୍ଗର ଗୋଟେ ଗୀତ ବହୁତ ମାନେ ଭାଇରାଲ ହଉଛି, ଟ୍ରେଣ୍ଡ କରୁଛି, ତୁମ ମନର ସରକାର। ଆପଣ ସେଥିରେ ରିଲ୍ସ କରିଛନ୍ତି?
ହଁ, ସେଇଥିରେ ମୁଁ ରିଲ୍ସ କରିଥିଲି। ଆମର ଗେଟ୍ ସାମ୍ନାରେ ପୀୟୁଷ ଭାଇଙ୍କର ଯୋଉ ଫଟୋ ଲାଗିଛି, ସେଇ ଫଟୋ ସାଇଡ୍ରେ ଛିଡ଼ା ହେଇକି ରିଲ୍ସ କରିଥିଲି। ସେଇଟା ଅଲରେଡି 90 ଲକ୍ଷ କେତେ ହଜାର କ୍ରସ୍ କରିସାରିଲାଣି ଭ୍ୟୁ। ହଁ।
ଗୋଟେ ସତ କହିବ, ରଶ୍ମିଙ୍କର ମନର ସରକାର କିଏ?
ଏ ଭଗବାନ, ସିଆଡ଼େ ଜମା ଯିବାନି।
Secret, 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 secret.
ନାଇଁ, ସେମିତି କେହି ନାହାନ୍ତି। ସିଆଡ଼େ ଜମା ଯିବାନି, ଅଲଗା ଆଡ଼େ ଯିବା।
90 ଲକ୍ଷ କ୍ରସ୍ କଲାଣି ତୁମ ମନର ସରକାର।
ଆଜ୍ଞା।
ପ୍ରକୃତରେ ମନର ସରକାର କିଏ?
ନା, ପ୍ରକୃତରେ ମନର ସରକାର ସେମିତି କେହି ନଥାନ୍ତି କି କେହି ନାହାନ୍ତି ମଧ୍ୟ, କି ଆଗକୁ ଆସିବାର ବି ଚାନ୍ସ ନାହିଁ। ମୋ ମନର ସରକାର ମୋ ବାପା ମା, ମୋର ଦର୍ଶକ ଭଗବାନ ମାନେ, ଯେଉଁମାନେ ମୋତେ ଆଶୀର୍ବାଦ ଦଉଛନ୍ତି ବୋଲି ହିଁ ଆଜି ଦର୍ଶକଙ୍କ ସାମ୍ନାରେ ମୋର ଗୋଟେ ପରିଚୟ ହେଇପାରିଛି କିମ୍ବା 10 ଜଣ ଦର୍ଶକ ମୋତେ ଚିହ୍ନିଛନ୍ତି। ବାସ୍, ସେଇ ଦର୍ଶକଙ୍କ ମନରେ ସରକାର ହେଇକି ଥାଏ, ଆଉ କିଛି ଦରକାର ନାହିଁ।
ଇଏ ଥିଲେ ସିଂହବାହିନୀର ଆଙ୍କର ରଶ୍ମି। କିନ୍ତୁ ସେ ଆଙ୍କରିଂ କରୁଛନ୍ତି। ଗୋଟେ ଦିନ ମୁଖ୍ୟ ନାୟିକାଙ୍କ ଅନୁପସ୍ଥିତିରେ ସେ ନାୟିକା ଭୂମିକାରେ ଅଭିନୟ କରିଥିଲେ। ଦର୍ଶକଙ୍କ ମନରେ ସେ ଦର୍ଶକଙ୍କ ହୃଦୟ ତ ଜିଣିଥିଲେ, କୋ ଆର୍ଟିଷ୍ଟ ମାନଙ୍କର ବିଶ୍ୱାସ ଭାଜନ ମଧ୍ୟ ସେଦିନ ହେଇପାରିଥିଲେ। ଏଥିରୁ ମାନେ ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି ରଶ୍ମି ଦିନେ ନା ଦିନେ ମାନେ ଭଲ ଅଭିନେତ୍ରୀ ବାହାରିବେ।